ରାଜଧାନୀରେ ଯୁବକଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା, ପଥରରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିବାର ସୂଚନା। ଇନଫୋସିଟି ଥାନା ଅଞ୍ଚଳରେ ଏଭଳି କିଛି ହତ୍ୟାକାଣ୍ଡ ଘଟିଛି। ଇନଫୋସିଟି ଥାନା ଚୁନୁକୋଳି ବସ୍ତି ନିକଟରେ ହୋଇଛି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଜଣଙ୍କର ପରିଚୟ ମିଳିପାରିନି, କିଏ କାହିଁକି ହତ୍ୟା କରିଛି ତାହା ବି ସ୍ପଷ୍ଟ ହୋଇପାରୁନି। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏଇ ଇନଫୋସିଟି ଥାନା ପାଇଁ ହେଇଛି କଣ? ଏ ଅଞ୍ଚଳରେ ଲଗାତାର ଭାବରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ଏମିତି ଇନସିଡେଣ୍ଟ ସାମ୍ନାକୁ ଆସୁଛି, ଯାହାକୁ ନେଇ ପୋଲିସ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଏବେ ଏ ଘଟଣା କଣ? ଇଏ ବ୍ୟକ୍ତି ଜଣକ କିଏ ଯାହାଙ୍କର ହତ୍ୟା ହେଇଛି? କାରଣ କଣ ତା ପଛରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ମୃତକ ପରିଚୟ ମିଳିପାରି ନାହିଁ। କାରଣ ଯାହାକୁ ହତ୍ୟା କରାଯାଇଛି ତାଙ୍କ ପରିଚୟ ମିଳିପାରି ନାହିଁ। ସ୍ଥାନୀୟ ଅଞ୍ଚଳରେ ଯେହେତୁ କିଛି କନଷ୍ଟ୍ରକ୍ସନ କାମ କରାଯାଉଛି, ତେଣୁ ବାହାରୁ ଆସିକି ଯୋଉ ରହିଛି ଯେ ସଂଗଠିତ ଯୋଉ ରହିଛି ଶ୍ରମିକ ଭାବେ ହୁଏତ କାମ କରୁଥାଇ ପାରନ୍ତି, ଏ ସନ୍ଦେହ ମଧ୍ୟ କରାଯାଉଛି। ଯାହାକୁ ନେଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟା କରାଯାଇଥିବା ଘଟଣାଟି ସତ୍ୟ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଦେଖାଯାଇଛି, କାରଣ ତାଙ୍କ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବା ଯଦି ଜଣେ ଯୋଉ ରହିଛି 40ରୁ 45 ବର୍ଷ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ମୁଣ୍ଡକୁ ପୁରା ଅତି ଅମାନୁଷିକ ଭାବେ ପଥରରେ ଛେଚିକି ହତ୍ୟା କରାଯାଇଛି ଏବଂ ଉଲଗ୍ନ ଅବସ୍ଥାରେ ସେ ସେଠି ପଡିଛନ୍ତି। ରାସ୍ତା ଯେହେତୁ ସମ୍ପ୍ରସାରଣ କରାଯାଉଛି, ରାସ୍ତା କାମ ବି ସେଠି କରିବା ପାଇଁ ମାଟି ପକାଯାଇଛି, ତେଣୁ ସେଇ ଅଞ୍ଚଳରେ ଯୋଉ ଚୁନୁକୋଳି ବସ୍ତି ପାଖରେ ହିଁ ପଡିଛନ୍ତି। ତେଣୁ ଗୋଟିଏ ପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଛାନଭିନ ଭିତରେ ପ୍ରାଥମିକ କାର୍ଯ୍ୟ ହେଉଛି ଯେ ସମ୍ପୃକ୍ତ ମୃତକଙ୍କ ପରିଚୟ କିଭଳି ଭାବେ ଏଷ୍ଟାବ୍ଲିଶ କରାଯାଇପାରିବ, କାରଣ ପରିଚୟ ମିଳିବା ପରେ ପରବର୍ତ୍ତୀ ଯୋଉ ରହିଛି ଜଣାପଡିବ ଯେ କାହିଁକି ହତ୍ୟା କରାଯାଇଛି, କଣ ପାଇଁ, ମାନେ କିଏ ହତ୍ୟା କରିଛି ଏବଂ ଇଏ କଣ ରହୁଥିଲେ, କୋଉ ଅଞ୍ଚଳରେ ବ୍ୟକ୍ତି ସିଏ। ଏ ସବୁ ଘଟଣାର ସେତିକି ବେଳେ ପର୍ଦ୍ଦାଫାଶ ହବ, ସେତେବେଳେ ସ୍ପଷ୍ଟତା ଆସିବ ଯେତେବେଳେ ପୋଲିସ ତାର ପରିଚୟ ପାଇପାରିବ, ମୃତକର ପରିଚୟ ପାଇପାରିବ। କିନ୍ତୁ ପ୍ରାଥମିକ ଭାବେ ପୋଲିସ ବର୍ତ୍ତମାନ ପଚରାଉଚରା କରିବା ପରେ ଜଣାପଡିଛି ଯେ ସ୍ଥାନୀୟ ଅଞ୍ଚଳର ନୁହେଁ, ଯୋଉ ମୃତକ ଯିଏ ସ୍ଥାନୀୟ ଅଞ୍ଚଳର ନୁହନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।